ବାଲୁଗାଁ ବାଇପାସ୍ ଠାରେ ବସ୍ ଷ୍ଟପ୍ ଏବଂ ୱେଟିଂ ରୁମ୍ ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ, ଭୋଗୁଛନ୍ତି ନାନା ଦୁର୍ଦ୍ଦଶା। ଖାଲି ବାଲୁଗାଁ ନୁହେଁ, ବାଣପୁର ଏବଂ ଏହାର ଆଖପାଖର ୪୦୦ ଖଣ୍ଡ ମୌଜାର ଲୋକମାନେ ଭୋଗୁଛନ୍ତି ଏହି ଦୁର୍ଦ୍ଦଶା, ହେଉଛନ୍ତି ଖର୍ଚ୍ଚାନ୍ତ, ହେଲେ ନିଦ ଭାଙ୍ଗୁନି ପ୍ରଶାସନର। ହନ୍ତସନ୍ତ ଆଉ କେତେ ଦିନ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ହେଉଛି ଏକ ବ୍ୟସ୍ତବହୁଳ ପ୍ରମୁଖ ସହର। ନୀଳାମ୍ବୁ ଚିଲିକା କୂଳ ହିଁ ବାଲୁଗାଁର ମର୍ଯ୍ୟାଦାକୁ ଆଉ ପାଦେ ଆଗକୁ ନେଇଯାଇଛି। ଚିଲିକାର ସୁସ୍ୱାଦୁ ସି ଫୁଡ୍ ଯାହା ଆନ୍ତର୍ଜାତିକ ପରିଚୟ ସୃଷ୍ଟି କରିପାରିଛି। ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଏହା ସୁଯୋଗ ସ୍ଥଳ ଅଟେ। ଦୁଇଟି ଏନ୍ଏସି ଏବଂ ଦୁଇଟି ବ୍ଲକର ପ୍ରାୟ ୪୦୦ରୁ ଉର୍ଦ୍ଧ୍ୱ ଗ୍ରାମର ଅଧିବାସୀ ଯାତାୟାତ କରିବା ନିମନ୍ତେ ଏହି ସହର ଉପରେ ନିର୍ଭର କରନ୍ତି। ଚିଲିକା କୂଳରେ ଅବସ୍ଥିତ ଏହି ସହରରୁ ପ୍ରତିଦିନ ପ୍ରଚୁର ପରିମାଣର ମାଛ, ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ କରାଯାଇଥାଏ। ମାଛ ବ୍ୟବସାୟର ପେଣ୍ଠସ୍ଥଳ ହୋଇଥିବାରୁ ବାହାରର ବହୁ ବ୍ୟବସାୟୀ ଏଠାକୁ ସବୁବେଳେ ଆସିଥାନ୍ତି। ଏହି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରମିକ ବିଦେଶକୁ ଚାଲାଣ ହେଉଥିବାରୁ ଦେଶୀ ବିଦେଶୀ କମ୍ପାନୀର ପଦସ୍ଥ ଅଧିକାରୀମାନେ ବର୍ଷର ଅଧିକାଂଶ ସମୟରେ ଏଠାକୁ ଆସିଥାନ୍ତି। ଏହି ଅଞ୍ଚଳର ବହୁ ଚାକିରିଆ ମଧ୍ୟ ପ୍ରତିଦିନ ନିକଟ ସହରସ୍ଥ ଚାକିରି କ୍ଷେତ୍ରକୁ ଯାଇଥାନ୍ତି। ଚିଲିକା ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବହୁ ପର୍ଯ୍ୟଟକ ବର୍ଷର ବିଭିନ୍ନ ସମୟରେ ଏଠାକୁ ଆସିଥାନ୍ତି। ଚିଲିକା ଭିତରେ ଥିବା ମା କାଳିଜାଇ, ଯେଉଁଠିକି ପ୍ରତିଦିନ ଯାଇଥାନ୍ତି ହଜାର ହଜାର ଯାତ୍ରୀ। କେହି କେହି ବାଲୁଗାଁରୁ ନୌକା ଯୋଗେ ପ୍ରସିଦ୍ଧ ଦେବୀ ଆଉ ଉପାସନା ପୀଠ ଆରାଧ୍ୟ ଦେବୀ କାଳିଜାଇକୁ ଯିବା ଆସିବା କରନ୍ତି। ଖାଲି ସେତିକି ନୁହେଁ, ବାଲୁଗାଁ ସହରର ଅନତି ଦୂରରେ ଥିବା ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ବାଣପୁରର ମା ଭଗବତୀ, ଯେଉଁ ପୀଠର ନାଁ ସର୍ବାଖ୍ୟାତ। 12 ମାସରେ ମା ଭଗବତୀଙ୍କ ପୀଠରେ ଅନୁଷ୍ଠିତ ହୁଏ 13 ପର୍ବ। ହେଲେ ବାଣପୁରର ମା ଭଗବତୀ ଦର୍ଶନ କରିବାକୁ ଆସି ଭକ୍ତମାନେ ଏହି ବାଇପାସ୍ ରାସ୍ତାରେ ହିଁ ଓହ୍ଲାଇଥାନ୍ତି। କହିବାକୁ ଗଲେ ପ୍ରତିଦିନ ହଜାର ହଜାର ଯାତ୍ରୀ ବାଲୁଗାଁକୁ ଆସି ଏହିଠାରେ ବସ୍ରୁ ଓହ୍ଲାଇଥାନ୍ତି। ଆଉ ବାଲୁଗାଁ ଏକ ପର୍ଯ୍ୟଟନର ସଂଯୋଗ ସ୍ଥଳ। ପ୍ରକୃତି ବିଭବ ଭରା ପର୍ଯ୍ୟଟନ ସ୍ଥଳୀ ଭାବରେ ମା ନାରାୟଣୀଙ୍କ ପୀଠ ମଧ୍ୟ ରହିଛି। ନିକଟରେ ବି ରହିଛି ଶାଳିଆ ନଦୀର ଡ୍ୟାମ୍। ଜଳସମ୍ପଦ ବିଭାଗର ଏହି ଡ୍ୟାମ୍ ଦେଖିବାକୁ ଅନେକ ପର୍ଯ୍ୟଟକ ମଧ୍ୟ ବାଲୁଗାଁ ଆସି ବାଇପାସ୍ ଛକରେ ହିଁ ଓହ୍ଲାଇଥାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଅଧିବାସୀ।
ବାଲୁଗାଁରେ ବାଇପାସ୍ ଉପରେ ବର୍ତ୍ତମାନ ବସ୍ ଷ୍ଟପ୍ ନିହାତି ଜରୁରୀ ହୋଇପଡ଼ିଛି। ଏଠି ବହୁତ ଲୋକ ଆଖପାଖ ଅଞ୍ଚଳରୁ ଆସି ଏହା ହିଁ ମୁଖ୍ୟ ମାଧ୍ୟମ ତାଙ୍କର ଗନ୍ତବ୍ୟସ୍ଥଳୀର। ତେଣୁ ଆମେ ଯେଉଁ ଅନୁରୋଧ କରିଥିଲୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, NHAI ପିଡ଼ିଙ୍କୁ ଏବଂ MLA ଚିଲିକାଙ୍କୁ ଆମେ ଦାବିପତ୍ର ଜଣାଇଥିଲୁ। ଯଥାଶୀଘ୍ର ଏହାର ସମାଧାନ କରାଗଲେ ଆମେମାନେ ବିଶେଷ ଉପକୃତ ହେବୁ। ଯେହେତୁ ଏଇଟା ଗୋଟେ ଟୁରିଜିମ୍ ସ୍ପଟ୍, ଏସବୁର ନିହାତି ଆବଶ୍ୟକତା ରହିଛି। So I request to Mr. MLA, Honorable MLA and other bodies to have a look towards this, to solve this problem as soon as possible at your end.
ଏଇଟା ବସ୍ ଷ୍ଟାଣ୍ଡ, କିନ୍ତୁ ଏଠି କିଛି ରହିବା ପାଇଁ ସୁବିଧା ନାହିଁ କି କୌଣସି ଯିବା ଆସିବା ଲୋକଙ୍କର ଅପେକ୍ଷା କରିବା ପାଇଁ, ଖରାଦିନ ହଉ ବର୍ଷା ଦିନ ହଉ, ରହିବା ପାଇଁ କି ପାନୀୟ ସୁବିଧା କିଛି ଅସୁବିଧା, ସମ୍ପୂର୍ଣ୍ଣ ପ୍ରକାର ଅସୁବିଧା। ଏକୁଟିଆ ଗଲେ ହେରି ଗୋଟେ ପ୍ରକାର, କିନ୍ତୁ ଫ୍ୟାମିଲି ନେଇକି ଯିଏ ଆସିବ ସେଠି ବହୁତ ପ୍ରକାର ଅସୁବିଧା ସେ ଉପଭୋଗ କରୁଛି। ଏଇଠି ପ୍ରାୟ 400 500 ଗ୍ରାମର ଲୋକ ଏଇଠି ନିର୍ଭରଶୀଳ ବସ୍ ଷ୍ଟାଣ୍ଡ ଯୋଗୁଁ। ବଜାର ବସ୍ ଷ୍ଟାଣ୍ଡ ବନ୍ଦ ହୋଇଯିବା ପରେ ଏ ବାଇପାସ୍ ବସ୍ ଷ୍ଟାଣ୍ଡ ଯୋଗୁଁ ପ୍ରାୟ 400 500 ଗ୍ରାମ ଲୋକ ନିର୍ଭରଶୀଳ। ତେଣୁ ଏଇ ସୁବିଧା ଗୁଡ଼ାକ, ମିନିମମ୍ ସବୁ ମୌଳିକ ସୁବିଧା ଗୁଡ଼ାକ କରାଗଲେ ସବୁ ଲୋକ ଟିକେ ସୁବିଧାରେ ଉପକୃତ ହେବେ।
ଏବଂ ଏପଟେ ଖୋର୍ଦ୍ଧା, ଏଇ ଭିତରେ ହେଉଛି ବାଲୁଗାଁ ହେଉଛି ସବୁଠୁ ଗୋଟେ ବଡ଼ ଜାଗା କହିଲେ ଅତ୍ୟୁକ୍ତି ହେବନି। କାହିଁକି ଦେଖନ୍ତୁ, ଏ ବି ବାଲୁଗାଁରେ ଅତି ନିକଟରେ ଅଛି ଆମର ଚିଲିକା, ଯେଉଁଟାକି ଏସିଆ ମହାଦେଶର ସବୁଠୁ ଲବଣାକ୍ତ ହ୍ରଦ। ବହୁତ ହଜାର ହଜାର ପର୍ଯ୍ୟଟକ ଏଠିକି ଆସନ୍ତି। ତା ସଂଲଗ୍ନ ଅଛି ଆମର ଭଗବତୀ, ମା ଭଗବତୀଙ୍କ ମନ୍ଦିର, ସେଇଟାକୁ ଆସନ୍ତି। ତା ସହିତ ଆମର ରେଲୱେ ବି ଅଛି, ରେଲୱେ ଷ୍ଟେସନ୍ ଅଛି, ଏଇଟାକୁ ହଜାର ହଜାର ବି ଯାତ୍ରୀ ଏଇଟାକୁ ଆସନ୍ତି। କିନ୍ତୁ ବାଲୁଗାଁ ଆଗରୁ କ'ଣ ଥିଲା ନା, ବାଲୁଗାଁ NAC area ଭିତରେ ଦେଇକି ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥ ଥିଲା। କାଳକ୍ରମେ ସମୟାନୁକ୍ରମେ ଏଇଟା ଯେତେବେଳେ ଜାତୀୟ ରାଜପଥର 16 ନମ୍ବର ଜାତୀୟ ରାଜପଥ ହେଲା, ଏଇଟା ବାସ୍ତବିକ ଠିକ୍ ଅଛି, ସମସ୍ତଙ୍କ ପାଇଁ ଉଚିତ ପଦକ୍ଷେପ ସରକାର ନେଇଛନ୍ତି ଆଉ କରିଛନ୍ତି, ଠିକ୍ ଅଛି। କିନ୍ତୁ ଇଏ ଯେଉଁ ଭଗବତୀ ମାଆଙ୍କୁ ଦର୍ଶନ କରିବା, ପର୍ଯ୍ୟଟନ କେନ୍ଦ୍ରକୁ ଯିବା, ରେଳପଥ ସହିତ ଯିବା, ଦୂରକୁ ଯାତ୍ରା କରିବା ପାଇଁ ଏଇ ଯେଉଁ ରାସ୍ତାର ଆବଶ୍ୟକତା ପଡ଼ୁଥିଲା, ଆବଶ୍ୟକତା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଲା। କିନ୍ତୁ ଏ ଆବଶ୍ୟକତା ପୂର୍ଣ୍ଣ ଯେଉଁଠି ଯାତ୍ରୀଟା ଆସିକି ଯେତେବେଳେ ଏଇ ଜାଗାରେ ପହଞ୍ଚିବ, ଏଇଠି ଠିଆ ହେବା ପାଇଁ କୌଣସି ପ୍ରକାର ସେଡ଼୍ର ବନ୍ଦୋବସ୍ତ ନାହିଁ। ଖରାଦିନେ ଜୋର ଖରା ହେଉଥିବ, ଏଇଠି ବି ବହୁତ ଯାତ୍ରୀ ବି ମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ଟିକେର ବନ୍ଦୋବସ୍ତ ନାହିଁ, ଏଇଠି ଆଲୋକର ବନ୍ଦୋବସ୍ତ ନାହିଁ। ସନ୍ଧ୍ୟା ସମୟରେ କି ରାତିରେ ବି ବସ୍ରୁ ଓହ୍ଲେଇଲେ କୁଆଡ଼େ ଯିବା ପାଇଁ ହେଲେ ବି ଆଲୋକର ବନ୍ଦୋବସ୍ତ ନାହିଁ, ଯେଉଁଟାକି ଜୀବନ ପାଇଁ ଏଇଟା ବିପଦ ସୃଷ୍ଟି କରିଛି।
ତା ସହିତ ସେଡ୍ ନଥିବା ଯୋଗୁଁ ଖରା ଏବଂ ବର୍ଷା ଦିନେ ଲୋକ ଠିଆ ହେବା ପାଇଁ ଟିକେ ବି ଜାଗା ନାହିଁ। ତେଣୁ ସରକାର ଯେତେବେଳେ ଏହି ପ୍ରକାର ପଦକ୍ଷେପ ନେଉଛନ୍ତି, ଆଉ ଯାତ୍ରୀଙ୍କ ପାଇଁ ଆଉ ପଥଚାରୀଙ୍କ ପାଇଁ ଏହି ପ୍ରକାର ବନ୍ଦୋବସ୍ତ କରିବା ବିଧେୟ। କିନ୍ତୁ ହଜାର ହଜାର ଲୋକ ଏଇଠୁ ଯିବା ଆସିବା କରୁଛନ୍ତି ଏବଂ ପ୍ରଶାସନିକ କଳ ପ୍ରତ୍ୟେକ ଦିନ ଏ ରାସ୍ତା ଦେଇକି ଆତଯାତ କରୁଛନ୍ତି। କାହିଁକି ସେମାନଙ୍କର ଏବେ ଏଥିପ୍ରତି ବୈମାତୃକ ମନୋଭାବ ରହୁଛି ଏ ଜନସମାଜ ପ୍ରତି? ଏଥିପାଇଁ ଗୋଟେ ଏଇ ଅଞ୍ଚଳବାସୀଙ୍କର ଏଇଟା ଗୋଟେ ପ୍ରଶ୍ନବାଚୀ। ଆମେ ବି ଆଶା କରିପାରୁନୁ। ଏଇଠି ପ୍ରତ୍ୟେକ ରାଜନେତା ଠାରୁ ପ୍ରଶାସନିକ କଳଠାରୁ ସମସ୍ତଙ୍କର ଏଇଠି ନଜର ଥାଇ ମଧ୍ୟ ଏହାର ଉନ୍ନତି ହୋଇପାରୁନାହିଁ। ସରକାର ଯଦି ଏ ବାବଦରେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଯଦି ଏଇଥିରେ ହସ୍ତକ୍ଷେପ କରିକି ଏହାର ପୁନରାବୃତ୍ତି କିଛି ଯାତ୍ରୀଙ୍କର ଅସୁବିଧା ପୂରଣ ନ କରନ୍ତି, ବାଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସମାଧାନ
ସମସ୍ୟା ଆଜିର ନୁହେଁ, ବାଲୁଗାଁ ସହରକୁ ବାଦ ଦେଇ ବାଇପାସ୍ ନିର୍ମାଣ ହିଁ ଆଣିଦେଇଛି ଅନେକ ସମସ୍ୟା। ବାଇପାସ୍ ହେବା ପୂର୍ବରୁ ସମସ୍ତ ଯାତ୍ରୀବାହୀ ବସ୍ ପୁରୁଣା 5 ନମ୍ବର ଜାତୀୟ ରାଜପଥରେ ବାଲୁଗାଁ ସହର ଦେଇ ଯାଉଥିବାରୁ ବସ୍ରେ ଚଢ଼ିବା, ଓହ୍ଲାଇବା କିମ୍ବା ଅପେକ୍ଷା କରିବାରେ କୌଣସି ଅସୁବିଧା ନଥିଲା। 16 ନମ୍ବର ଜାତୀୟ ରାଜପଥ ନିର୍ମିତ ହେବା ପରେ ସମସ୍ତ ବସ୍ ସହରକୁ ନ ଯାଇ ଏହି ରାସ୍ତାରେ ହିଁ ଯାତାୟାତ କରୁଛି। ତେଣୁ ଯାତ୍ରୀମାନଙ୍କୁ ଏଇଠାରେ ହିଁ ବସ୍କୁ ଅପେକ୍ଷା କରିବାକୁ ପଡ଼ୁଛି। 16 ନମ୍ବର ଜାତୀୟ ରାଜପଥ ଏକ ବ୍ୟୟବହୁଳ ରାସ୍ତା। ସବୁ ସମୟରେ ଏହି ବାଟରେ ଭାରୀ ଯାନଗୁଡ଼ିକ ଦ୍ରୁତ ବେଗରେ ଗତି କରନ୍ତି। କିନ୍ତୁ ବସ୍ ରହଣି ଲାଗି ସ୍ଥାନ ନଥିବାରୁ ବାଧ୍ୟ ହୋଇ ସଡ଼କ ମଝିରେ ବସ୍ ଅଟକାଇ ଯାତ୍ରୀମାନଙ୍କୁ ଉଠାଉଛନ୍ତି ବା ଓହ୍ଲାଉଛନ୍ତି। ଏଠାରେ ଯାତ୍ରୀମାନଙ୍କ ପାଇଁ ପ୍ରତୀକ୍ଷାଳୟ ନଥିବାରୁ ସେମାନେ ଖରା, ବର୍ଷା, ଶୀତ, କାକରରେ ଶୂନ୍ୟ ଆକାଶ ତଳେ ଦୟନୀୟ ଅବସ୍ଥାରେ ସଡ଼କ ଉପରେ ଠିଆ ହୋଇ ବସ୍କୁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ବିପଦସଂକୁଳ ଅବସ୍ଥାରେ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟି ଜନଜୀବନ ବିପନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ଏହା ଏକ ନିକାଞ୍ଚନ ସ୍ଥାନ ହୋଇଥିବାରୁ ପରିବାର ସହ ଯାଉଥିବା ଯାତ୍ରୀମାନେ ପାନୀୟ ଜଳ ଟିକିଏ ବି ପାଇପାରୁନାହାନ୍ତି। ତେଣୁ ଏଇଠାରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବସ୍ ରହଣୀସ୍ଥଳ, ପ୍ରତୀକ୍ଷାଳୟ ଓ ଶୌଚାଳୟ ନିର୍ମାଣ କରିବା ସହିତ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା କରିବାକୁ ସର୍ବସାଧାରଣରେ ଦାବି ହେଉଛି। ଆମ ଚିଲିକା ସଂଗଠନ ତରଫରୁ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ତଥା ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ଡାଇରେକ୍ଟରଙ୍କଠାରେ ଦାବି ଉପସ୍ଥାପନ କରାଯାଇଛି।
ଆଜ୍ଞା, ବାଲୁଗାଁଟା ଗୋଟେ ଏମିତି ସହର ଯାହା ଚାରିପାଖ ଯାକରେ 400ରୁ ଉର୍ଦ୍ଧ୍ୱ ଗାଁ ଅଛି ଏବଂ ସେଇ ଗାଁର ଲୋକମାନେ ବାହାରକୁ ଯିବା ଆସିବା କରିବା ପାଇଁ ବାଲୁଗାଁଟା ଉପରେ ହିଁ ନିର୍ଭର କରୁଛନ୍ତି, କାରଣ କମ୍ୟୁନିକେସନ୍ ସୁବିଧା କେବଳ ବାଲୁଗାଁରେ ହିଁ ରହିଛି। ଏଇ ବାଲୁଗାଁ ମାଛ ଚିଙ୍ଗୁଡ଼ିର ଗୋଟେ ହେଉଛି ପେଣ୍ଠସ୍ଥଳ। ତେଣୁ ଏଠୁ ଆମର ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, କଟକ, ବ୍ରହ୍ମପୁର ଆଦି ଜାଗାକୁ ମାଛ ସପ୍ଲାଏ ହେଉଛି। ତେଣୁ ଏଇ ସବୁ ଜାଗାରୁ ବ୍ୟବସାୟୀମାନେ ବାଲୁଗାଁକୁ ପ୍ରତିଦିନ ପ୍ରାୟ ଆସୁଛନ୍ତି ମାଛ ବ୍ୟବସାୟ ପାଇଁ। ତାପରେ ୟା ପାଖରେ ରହିଛି ଚିଲିକା। ଚିଲିକା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳ, ଆନ୍ତର୍ଜାତିକ ମାନ୍ୟତା ବି ପାଇସାରିଛି। ତେଣୁ ସମଗ୍ର ଭାରତ ବର୍ଷରୁ ପର୍ଯ୍ୟଟକ ଏଠିକି ଚିଲିକା ଦର୍ଶନରେ ଆସୁଛନ୍ତି। ଆଉ ଚିଲିକା ଭିତରେ ରହିଛି ମା କାଳିଜାଇଙ୍କ ମନ୍ଦିର, ଯେଉଁଟାକି ଗୋଟେ ଦର୍ଶନୀୟ ସ୍ଥାନ। କାଳିଜାଇ ଦର୍ଶନରେ ବହୁତ ଦର୍ଶକ ଆସୁଛନ୍ତି। ଏଇ ପାଖରେ ଅଛି ମା ଭଗବତୀଙ୍କର ମନ୍ଦିର, ଯେଉଁଟାକି ଗୋଟେ ପର୍ଯ୍ୟଟନ ସ୍ଥଳ। ତେଣୁ ବହୁତ ଭକ୍ତ ମା କାଳିଜାଇ ଭଗବତୀଙ୍କ ଦର୍ଶନରେ ଆସୁଛନ୍ତି। ତା ଛଡ଼ା ଏଠି ଯେଉଁ ବିଦେଶକୁ ଆମର ଯାଉଛନ୍ତି ସବୁ ଲୋକ, ଇରାକ, ଇରାନ ଯାଉଛନ୍ତି, ତେଣୁ ବିଦେଶୀ କମ୍ପାନୀର ବହୁତ ଅଫିସର ଏଠିକି ଆସୁଛନ୍ତି। ନିକଟରେ ନାଭି ସେଣ୍ଟରଟା ଅଛି। ନାଭି ଅଫିସର, ନାଭିର ଟ୍ରେନିଂ ବୟ ସମସ୍ତେ ଏଇ ବାଲୁଗାଁରେ ହିଁ ଓହ୍ଲାଉଛନ୍ତି। ତେଣୁ କହିବାକୁ ଗଲେ ବାଲୁଗାଁରେ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ ଆସୁଛନ୍ତି, ହଜାରରୁ ଅଧିକ ଯାତ୍ରୀ ମଧ୍ୟ ଏଠି ଯାଉଛନ୍ତି। କିନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି ଯେ ବସ୍ ରହଣିଟିଏ ନାହିଁ କି ଯାତ୍ରୀ ପ୍ରତୀକ୍ଷାଗାରଟିଏ ନାହିଁ ଏଠି। କାରଣ ଆଗେ ଯେଉଁ 5 ନମ୍ବର ଜାତୀୟ ରାଜପଥରେ ଯେଉଁ ବସ୍ ଗୁଡ଼ା ଯାଉଥିଲା, ସେଠି ବାଲୁଗାଁ ବଜାରରୁ ଲୋକ ଚଢ଼ୁଥିଲେ, ବାଲୁଗାଁ ବଜାରରେ ଓହ୍ଲାଉଥିଲେ। ତେଣୁ ଲୋକମାନେ ଖରା, ବର୍ଷା, ଶୀତ, କାକରରେ ଏଇ ରାସ୍ତା ଉପରେ ହିଁ ଅପେକ୍ଷା କରିକି ରହୁଛନ୍ତି ଖୋଲା ଆକାଶକୁ ଅନେଇକି। ଆଉ ଠିଆ ହେବାକୁ ଜାଗା ନାହିଁ, ରାସ୍ତା ମଝିରେ ଠିଆ ହେବେ, ବସ୍ ଗୁଡ଼ାକ ରାସ୍ତା ମଝିରେ ଠିଆ ହେବ, ରାସ୍ତା ମଝିରେ ଲୋକ ବସ୍କୁ ଚଢ଼ିବେ, ରାସ୍ତା ମଝିରୁ ଲୋକ ଓହ୍ଲାଇବେ। ଆଉ ଏଇଟା ଗୋଟେ ବ୍ୟସ୍ତବହୁଳ ରାସ୍ତା, ସବୁ ମୁହୂର୍ତ୍ତରେ ମାନେ ଭାରି ଯାନ ଗୁଡ଼ା ଯିବା ଆସିବା କରୁଛି। ତେଣୁ କୌଣସି ନା କୌଣସି ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତେଣୁ ଏଇ ସମସ୍ୟାରୁ ଦୂର ହେବା ପାଇଁ ଆମେ ସମସ୍ତେ ମିଶିକି ଗୋଟେ ଆମ ଚିଲିକା ବୋଲି ଗୋଟେ ସଂସ୍ଥା ଅଛି, ତା ମାଧ୍ୟମରେ ଆମେ ଆମର ମାନ୍ୟବର ବିଧାୟକଙ୍କୁ ଭେଟିଥିଲୁ। ବିଧାୟକ ଏ ସମସ୍ୟାଟାକୁ ଶୁଣିବା ପରେ ସମସ୍ୟାଟାକୁ ଉପଲବ୍ଧି କରିଥିଲେ ଏବଂ ଖୁବ୍ ଶୀଘ୍ର ଏଇଟାକୁ କରିବେ ବୋଲି କହିଥିଲେ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେପଟେ ଆନ୍ଦୋଳନ ଦାନା ବାନ୍ଧିଲାଣି। ରାସ୍ତା ରୋକ ସହ ବନ୍ଦର ପ୍ରଭାବ ପଡ଼ିବା ପୂର୍ବରୁ ଦେଖିବାର କଥା ସରକାର କେବେ ସମସ୍ୟାର ସମାଧାନ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।